ପଛୁଆ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଜୟପୁର ଉପଖଣ୍ଡ ଚିକିତ୍ସାଳୟରୁ। ଗୋଟାଏ ଦିନରେ ସବୁ ଡାକ୍ତର ଛୁଟିରେ ଯିବାରୁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ଜୟପୁର ସହରର ଉପଖଣ୍ଡ ଚିକିତ୍ସାଳୟରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଚାମ୍ବର ଭିତରେ ଚାଲିଛି ଚିକିତ୍ସା। ବହିର୍ବିଭାଗ ଖାଲି, ଡାକ୍ତରଖାନା ବି ଖାଲି ପଡ଼ିଛି। ଡାକ୍ତରଖାନାରେ ମୋଟ 22 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି 8 ଜଣ। ସେମାନେ ବି ଆଜି ସବୁ ଅନୁପସ୍ଥିତ। ଫଳରେ ଚିକିତ୍ସାଳୟକୁ ପ୍ରତିଦିନ ଆଖପାଖ ଅଞ୍ଚଳରୁ ଆରମ୍ଭ କରି ଦୂର ଦୂରାନ୍ତରୁ ଆସୁଥିବା ହଜାର ହଜାର ରୋଗୀ ଆଜି ବହୁ ହଇରାଣ ହୋଇଛନ୍ତି। ଅଳ୍ପ ଡାକ୍ତରଙ୍କୁ ନେଇ ଚାଲିଛି ଚିକିତ୍ସା। ଆଜି ଛୁଟିରେ ସବୁ ଡାକ୍ତର ଥିବାରୁ ଚିକିତ୍ସାରେ ସେ ବ୍ୟସ୍ତ ଥିବା କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ।
ଡକ୍ଟର କିଏ ନାହାନ୍ତି ମେଡ଼ିକାଲରେ, ଛୁଟିରେ ନେଇଛନ୍ତି ବୋଲି କହିଛନ୍ତି, ଛୁଟି କାଟୁଛନ୍ତି ବୋଲି କହୁଛନ୍ତି। ଆରେ ସବୁ ଡକ୍ଟର ଛୁଟି କହୁଛନ୍ତି କି ଆର କ୍ଷେତ୍ରରେ ଡକ୍ଟର ଛୁଟି ନାହିଁ, ରାଉଣ୍ଡ ବୋଲୁଛନ୍ତି, ଜଣେ ଅଛନ୍ତି, ମୁଁ ଜଣେ କ'ଣ କରିବି, ହେଲେ ସେଠି ଆସନ୍ତୁ ସାର୍, ସେଠି ଆସ ବୋଲି କହିଲା ବେଳେ ସେଠି ଆସିବାକୁ ବି ମନା କରୁଛନ୍ତି।
ଜଣେ ଆଜି ମାନେ କ'ଣ ଆଉଟଡୋରରେ ଆମର ଯିଏ 2 ଜଣ ଛୁଟିରେ ଅଛନ୍ତି, ଆଉଟଡୋର ମ୍ୟାନେଜ କରୁଛନ୍ତି, ଦୁଇ ଆଉ ଜଣଙ୍କ ଡେ ଡ୍ୟୁଟି ଅଛି, 3 ଜଣ ଗଲେ, 3 ଜଣ, ଆଉ ଜଣେ ସେ ମେସିନ୍ ପକେଇଛି, ଆଉଟଡୋର କରୁଛନ୍ତି। ଆଉ ଯିଏ ଇନଡୋର 10 ଦିନ ଅଛନ୍ତି ସେମାନେ ତାଙ୍କୁ ତ କରିବନି। ମେନଲି ଆମର 19 ଜଣ ଡାକ୍ତର ଦରକାର, କିନ୍ତୁ ଅଛନ୍ତି ବର୍ତ୍ତମାନ ପ୍ରାୟ 8 ଜଣ ଅଛନ୍ତି। ଆଉ
ଆଲୋଚନା ପାଇଁ ଜୟପୁର ରମେଶ ଅଛନ୍ତି ଆମ ସହ। ରମେଶ, ପ୍ରକୃତ କାରଣ କ'ଣ ଗୋଟାଏ ଦିନରେ ସବୁ ଡାକ୍ତର ଛୁଟି ନେବା? ଏଇ ଚିତ୍ର ଆମେ ଦେଖିବାକୁ ପାଉ ଯେତେବେଳେ ସେମାନେ ସମୂହ ଭାବେ ଆନ୍ଦୋଳନକୁ ଯାଇଥାନ୍ତି ବା ଦାବି ଉପସ୍ଥାପନ କରିବାକୁ ହସ୍ପିଟାଲ ତାଲା ପଡ଼ିଥାଏ ଏସବୁ ସ୍ଥିତିରେ, କିନ୍ତୁ ଏଠି ପ୍ରକୃତ କାରଣ କ'ଣ ଗୋଟାଏ ଦିନରେ ସବୁ ଡାକ୍ତର ଛୁଟିରେ ଯିବା?
ପ୍ରିୟପ୍ରୀତମ, ଦେଖନ୍ତୁ, ଏଭଳି ଅଜବ ଚିକିତ୍ସା ଯୋଉ ପଦ୍ଧତିଟା ଯାହାକି ଆଜି ଦେଖିବାକୁ ମିଳିଲା ଦୃଶ୍ୟଟା ବହୁତ ଦିନ ପରେ, ମାନେ ଆଗରୁ କେବେ ଏମିତି ଦେଖିବାକୁ ମିଳିନଥିଲା କୋରାପୁଟ ଜିଲ୍ଲାର ଜୟପୁର ପ୍ରାଣକେନ୍ଦ୍ର କୁହାଯାଉଥିବା ଏଇ ଯୋଉ ଉପଖଣ୍ଡ ଚିକିତ୍ସାଳୟରେ ଆଜି ସକାଳୁ ସକାଳୁ ପ୍ରତିଦିନ, କାରଣ ହଉଛି ଏଇଟା ବ୍ୟବସାୟର କେନ୍ଦ୍ରସ୍ଥଳୀ ରହିଥିବା ଦୃଷ୍ଟିକୋଣରୁ ହଜାର ହଜାର ଲୋକଙ୍କ ଯାତାୟାତ ରହିଛି, ଆଉ ଏଇ ମେଡିକାଲ ଉପରୁ ଆଖପାଖ ଅଞ୍ଚଳ ରହିଛି, ପ୍ରତିଦିନ ହଜାର ହଜାର ରୋଗୀ ମଧ୍ୟ ଆସୁଛନ୍ତି। କିନ୍ତୁ ଏଠି 22 ଜଣ ଡାକ୍ତର ଆବଶ୍ୟକତା ରହିଥିଲା ବେଳେ ମାତ୍ର 8 ଜଣ। ଏମାନେ ପ୍ରତିଦିନ ଚିକିତ୍ସା କରି କରି ମଧ୍ୟ ବିରକ୍ତ ହେଇଥିବା କଥା ମଧ୍ୟ ଦୃଷ୍ଟି ନଜରକୁ ଆସିଥିଲା, ଯାହାଫଳରେ ଆଜି କୌଣସି ଡାକ୍ତର ଆଉ ଆସିନାହାନ୍ତି। ଯେହେତୁ ଏହାକୁ ଘଣ୍ଟ ଘୋଡ଼େଇବା ପାଇଁ ମଧ୍ୟ ଏସଡିଏମ୍ ନିଜେ ବାଧ୍ୟ ହୋଇ ନିଜ ଚାମ୍ବରରେ ବସିବାକୁ ବାଧ୍ୟ ହେଲେ କି ବାହାରି ମଧ୍ୟ ବସିପାରିଲେ। ଆପଣ ବହିର୍ବିଭାଗ ଖାଲି, ଯେକୌଣସି ମହିଳା ବିଭାଗ ଖାଲି, ସବୁଆଡେ ଖାଲି ରହିଛି, କିନ୍ତୁ ରୋଗୀଙ୍କ ସଂଖ୍ୟା ବଢି ବଢି ଲାଗିଛି। ବାଧ୍ୟ ହୋଇ ରୋଗୀମାନଙ୍କ କାନ୍ଦ ମଧ୍ୟ ଦେଖିବାକୁ ମିଳିଥିଲା ଯେ କିଏ ଛଟପଟ ହଉଛି। ଏପରିକି କୋରାପୁଟ ଯିବା ପାଇଁ ମଧ୍ୟ ଚେଷ୍ଟା କଲେ, ତାକୁ ଗାଡି ମଧ୍ୟ ମିଳିପାରିନଥିଲା, ଆଉ ଗାଡି ଦେବା ପାଇଁ ମଧ୍ୟ କୌଣସି ଡାକ୍ତର ନଥିଲେ। ସିଧାସଳଖ ଏସଡିଏମ୍ ନିଜେ ଚାମ୍ବରରେ ବସିକି ସେ ରୋଗୀଙ୍କ ଚିକିତ୍ସା କରୁଥିଲେ, ଯାହାକି ଯୋଉ ରାସନ କାର୍ଡ ଯେମିତି ଆଧାର କାର୍ଡ ପାଇଁ ଲାଇନ ଧାଡ଼ିରେ ଛିଡା ହଉଛନ୍ତି, ସେଭଳି ରୋଗୀମାନଙ୍କ ଧାଡ଼ି ଦେଖିବାକୁ ମିଳିଥିଲା। ଏଭଳି ଗୋଟେ ଦୁଃଖଦ ଘଟଣା ଆଜି ଦେଖିବାକୁ ମିଳିଛି ଆମର ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ। ଏହାକୁ ନେଇକରି ଆମେ ଉପଖଣ୍ଡ ଚିକିତ୍ସା ଅଧିକାରୀକୁ ପଚାରିଥିଲୁ, ସେ କିଛି କଥା ଘୋଡ଼େଇଥିଲେ। ନିଶ୍ଚିତ ରୂପରେ ସବୁ ତ ଡାକ୍ତର ପଳେଇଗଲେଣି, 8 ଜଣ ଅଛି, କିଏ ଛୁଟିରେ ଯାଉଛି, କିଏ ପଢିବାକୁ ଯାଉଛି। ସରକାର ବୁଝିବା କଥା ଜୟପୁରର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି। ତା ସହିତ ଦେଖନ୍ତୁ, କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବାରମ୍ବାର ଏହା ଗଣମାଧ୍ୟମରେ ପ୍ରକାଶ କରାଯାଉଛି। ତା ସହିତ କୋରାପୁଟ ସହିତ ଲକ୍ଷ୍ମଣ ମେଡିକାଲ କଲେଜ ମଧ୍ୟ କରାଗଲା, ତାପରେ ଜୟପୁର ମେଡିକାଲକୁ ଜିଲ୍ଲାସ୍ତରୀୟ ମାନ୍ୟତା ମଧ୍ୟ ପ୍ରଦାନ କରିଛନ୍ତି ସରକାର। କିନ୍ତୁ ଏଭଳି ସ୍ଥିତିରେ ମଧ୍ୟ ଡାକ୍ତରଙ୍କ ଅବସ୍ଥା କେମିତି ଦେଖନ୍ତୁ, ଯାହାଫଳରେ ରୋଗୀମାନଙ୍କ ଅବସ୍ଥା କିଭଳି ରହିଛି ଏଥିରୁ ସ୍ପଷ୍ଟ ବାରି ହେଉଛି। ପ୍ରିୟପ୍ରୀତମ।
ରମେଶ, ଗୋଟେ କଥା ଉଠୁଛି ଯେ ଆମେ ଦେଖିବାକୁ ପାଉଛୁ ଏ ଚିତ୍ର ବାରମ୍ବାର ଆମେ ଦେଖିବାକୁ ପାଇଥିଲୁ ଅନେକ ସମୟରେ ଯେ ଡାକ୍ତରମାନେ ସେଇ ସବୁ ଅଞ୍ଚଳ କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, ଯିବାକୁ ଚାହାନ୍ତି ନାହିଁ ସେଠାର। ଏହା କ'ଣ ଗୋଟେ କାରଣ ହୋଇପାରେ କି?
ଦେଖନ୍ତୁ, ନିଶ୍ଚିତ ରୂପରେ ଯାହା ବି ଆଜି ଏସଡିଏମ୍ ବି ସେ କଥା କହୁଥିଲେ, କିନ୍ତୁ କୋରାପୁଟ ଜିଲ୍ଲା ଏଭଳି ଜିଲ୍ଲା ଯେଉଁମାନେ ଆସନ୍ତି ସେମାନେ ଛାଡ଼ିକି ଯାଆନ୍ତିନି, ଆଉ ଯେଉଁମାନେ ଶୁଣନ୍ତି କୋରାପୁଟକୁ ଆସିବାକୁ ମନା କରନ୍ତି। କାରଣ ଯେତେ ଡାକ୍ତରଙ୍କୁ ସବୁ ଆସୁଛନ୍ତି ଏଠି ଟ୍ରାନ୍ସଫର କରାଯାଉଛି ବା ଯେଉଁମାନଙ୍କୁ ଏଇଠି ଆପଏଣ୍ଟମେଣ୍ଟ ଦିଆଯାଉଛି ସେମାନେ କୋରାପୁଟ ଜିଲ୍ଲାକୁ ଆସିବାକୁ ନାରାଜ, ସେମାନେ ଆସୁନାହାନ୍ତି। ଆଉ ଯିଏ ଆସୁଛି ସେ ଜଏନ୍ କରିକି ସିଧାସଳଖ ଛୁଟିରେ ପଳେଇ ଯାଉଛନ୍ତି। ୟା ପାଇଁ କୌଣସି ନାହିଁ, କିନ୍ତୁ ଡାକ୍ତରଙ୍କ ବା ସରକାରୀ ଖାତାରେ ଏତିକି ଡାକ୍ତର ଅଛନ୍ତି ଜଏନ୍ କରିଛନ୍ତି ବୋଲି ଖାତାରେ ନାଁ ଗଡୁଛି, କିନ୍ତୁ ଚିକିତ୍ସାରେ କୌଣସି ଡାକ୍ତର ଉପସ୍ଥିତ ରହୁନାହାନ୍ତି। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଏଥିପ୍ରତି ନା ସରକାର ନଜର ଦଉଛନ୍ତି ନା ପ୍ରଶାସନ ଏଥିପ୍ରତି ନଜର ଦଉଛନ୍ତି। ସାଧାରଣ ଜନତା ଏଥିରେ ହଇରାଣର ସମ୍ମୁଖୀନ ହେଉଛନ୍ତି। ପ୍ରିୟପ୍ରୀତମ।
ରମେଶ, ଏହି ଘଟଣାର କୌଣସି ପ୍ରକାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କି? କାରଣ ଆମେ ଏକଥା ଏଥିପାଇଁ କହୁଛୁ ଯେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଲମ୍ବା ଲାଇନ ରୋଗୀଙ୍କର ଦେଖିବାକୁ ପାଉଛୁ। ତେବେ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ଏହାକୁ ଗମ୍ଭୀରତାର ସହ ନେଇଛି କି, ତଦନ୍ତ ନିର୍ଦ୍ଦେଶ ଦେଇଛି କି?
ଦେଖନ୍ତୁ ପ୍ରିୟପ୍ରଥମ, ଏ ବିଷୟ ନେଇକି ଆମେ ଏସଡିଏମଙ୍କ ସହିତ ସିଧାସଳଖ କଥା ହେଇଥିଲୁ, ସିଡିଏମଙ୍କ ସହିତ ଆମେ ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରିଲାନି। ସେ ମଧ୍ୟ ଆମ କଥାକୁ ଗୁରୁତ୍ୱ ମାନେ ଫୋନକୁ ରିସିଭ୍ କରିନାହାନ୍ତି, ଯେହେତୁ ବ୍ୟସ୍ତତା ରହିଥିବା ଦୃଷ୍ଟିକୋଣରୁ। କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ନିଜ କାମରେ ବ୍ୟସ୍ତତା ରହିଛନ୍ତି, କିନ୍ତୁ ଏଥିପ୍ରତି କାରଣ ନଜର ପଡ଼ୁନି। ନିଶ୍ଚିତ ରୂପରେ ଆଜି ଏସଡିଏମ୍ କହିଲେ ମୁଁ ଜିଲ୍ଲା ପ୍ରଶାସନକୁ ଜଣେଇବି, ଏ ବିଷୟରେ ସରକାରଙ୍କୁ ଆମେ ଲେଖିକି ଜଣେଇବୁ କିଭଳି ଆମକୁ ଡାକ୍ତର ଦେବେ, ଏହାର ସମାଧାନ କିଭଳି ହେଇପାରିବ। କିନ୍ତୁ ସବୁ କିଛିର ଅପେକ୍ଷା ରହିଛି ସବୁ, କିନ୍ତୁ ରୋଗର ଅପେକ୍ଷା ନାହିଁ ବା ରୋଗୀ ତା ପାଇଁ ଅପେକ୍ଷା କରିପାରିବନି, ରୋଗ ତା ବାଟେ ସେ ବଢି ଚାଲିଯିବ। ଏଭଳି ସମସ୍ୟାର ସମାଧାନ ଆଉ ଗୋଟେ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ନିଶ୍ଚିତ ରୂପରେ କିଛି ଲୋକ ବି କହିଲେ ଯେ ଏଇଟା କଂଗ୍ରେସ ଅଞ୍ଚଳ ରହିଥିବା ଦୃଷ୍ଟିକୋଣରୁ ବିଜେଡି ସରକାର ଅଛନ୍ତି, ଏଥିପ୍ରତି କୌଣସି ନଜର ଦଉନାହାନ୍ତି। ଯଦି ତାଙ୍କର ଶାସନ ରହିଥାନ୍ତା ତାହେଲେ ନିଶ୍ଚିତ ରୂପରେ ଏଥିପ୍ରତି ସେ ଗୁରୁତ୍ୱ ଦେଇଥାନ୍ତେ। ତାପରେ ଏହା ମଧ୍ୟ ରାଜନୀତି କୋଣରୁ ଗୋଟେ ଅଲଗା ରୂପ ମଧ୍ୟ ଦେଖିବାକୁ ମିଳୁଛି। ତାହେଲେ ଦେଖିବାର କଥା ରହିଲା ବର୍ତ୍ତମାନ ଏଭଳି ଅବସ୍ଥା କେତେ ଦିନ ଲାଗି ରହିବ।
ନିହାତି ଭାବେ ରମେଶ, ଗୋଟେ ବିଡ଼ମ୍ବନାର ବିଷୟ, ଯଦି ଗୋଟେ ଉପାନ୍ତ ଅଞ୍ଚଳର ପେଣ୍ଠସ୍ଥଳୀ ଯୋଉଟା, ସେଠି ଯଦି ଡାକ୍ତର ନାହାନ୍ତି, ରୋଗୀଙ୍କ ଲାଇନ୍ ଲାଗିଛି, ନିହାତି ଭାବେ ସମ୍ବେଦନଶୀଳ ଘଟଣା। ଧନ୍ୟବାଦ ରମେଶ।